ନୂଆପଡ଼ା ଜିଲ୍ଲାର ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ବିଭିନ୍ନ ବେଆଇନ କାମ ଚାଲିଥିବା ଅଭିଯୋଗ ହୋଇଛି। ଏହାପରେ ମଧ୍ୟ ଉଭୟ ରାଜ୍ୟ ସୀମାନ୍ତରେ ଦିନକୁ ଦିନ ବେଆଇନ କାମ ଚାଲୁଥିଲେ ମଧ୍ୟ ପୋଲିସ ଜାଣିପାରୁନାହିଁ। ଖାଲି ଏତିକି ନୁହେଁ, ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ବେଆଇନ ଭାବରେ ଚେକଗେଟ୍ କରି ଓଡ଼ିଶାରୁ ଛତିଶଗଡ଼ ଯାଇଥିବା ଲୋକଙ୍କଠାରୁ ବେଆଇନ ଭାବରେ ଟଙ୍କା ଆଦାୟ କରାଯାଉଥିବା ଦେଖିବାକୁ ମିଳିଛି। ପ୍ରଶାସନ ଯେ ନୂଆପଡ଼ା ଜିଲ୍ଲା ସଦର ବ୍ଲକ ବାଲେଶ୍ୱର ପଞ୍ଚାୟତ ଆମତି ଗ୍ରାମ ଦେଇ ଜୋଙ୍କ ନଦୀ ହୋଇ ଛତିଶଗଡ଼ ଚରଦା ଯିବାକୁ ରାସ୍ତା ରହିଛି। ହେଲେ ଏହି ରାସ୍ତାରେ ଆମତି ଗ୍ରାମର ଜଣେ ଲୋକ ବେଆଇନ ଭାବରେ ନଦୀ ଆରମ୍ଭରେ କାଠ ସାହାଯ୍ୟରେ ଚେକଗେଟ୍ ନିର୍ମାଣ କରିଥିବା ବେଳେ ଗୋଟିଏ ଘର କରି ସେଠାରେ ଜଣେ ବ୍ୟକ୍ତିକୁ ରଖି ଓଡ଼ିଶାରୁ ଛତିଶଗଡ଼, ଛତିଶଗଡ଼ରୁ ଓଡ଼ିଶାରୁ ବାଇକ୍ରେ ଆସିଥିବା ବ୍ୟକ୍ତିଙ୍କୁ 10 ଟଙ୍କା ଏବଂ କାରରେ ଯାଇଥିବା ବ୍ୟକ୍ତିଙ୍କୁ 70 ଟଙ୍କା ଆଦାୟ କରାଯାଉଛି। ଏହା ବଦଳରେ ବ୍ୟକ୍ତିଙ୍କୁ ଗ୍ରାମ ପଞ୍ଚାୟତ ବାଲେଶ୍ୱର ବୋଲି ଏକ ରୋଡ ଟ୍ୟାକ୍ସ ଜାଲିଆତି ରସିଦ ଦିଆଯାଇଛି ବୋଲି କିଛି ଲୋକ ମଧ୍ୟ ଅଭିଯୋଗ କରିଛନ୍ତି, ଯେଉଁ ରସିଦରେ ପଞ୍ଚାୟତର କୌଣସି ସିଲ୍ ନାହିଁ। ଏହିପରି ପ୍ରତିଦିନ ବେଆଇନ ଚେକଗେଟ୍ରେ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଆଦାୟ ହେଉଥିବା ଜଗୁଆଳି କହିଛନ୍ତି। ଏଥିପାଇଁ ଜଗୁଆଳିଙ୍କୁ ମିଳୁଛି ପ୍ରତିଦିନ 200 ଟଙ୍କା। ଏପରି ଭାବରେ ବର୍ଷ ବର୍ଷ ଆମତି ଗ୍ରାମର ଜଣେ ବ୍ୟକ୍ତି ବେଆଇନ ଭାବରେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ହେଲେ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ପ୍ରଶାସନଠାରେ କୌଣସି ଖବର ନଥିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହାପରେ ଚେକଗେଟ୍ କରିଥିବା ବ୍ୟକ୍ତିଙ୍କୁ ପଚାରିବାରୁ ସେ କହିଥିଲେ ଯେ ପଞ୍ଚାୟତର ଅନୁମତିରେ 6000 ଜମା କରାଯାଇଛି। ଅନ୍ୟପଟେ ଉପଜିଲ୍ଲାପାଳ ତରଣୀସେନ ନାୟକ କହିଛନ୍ତି ଯେ ପ୍ରଶାସନ ପକ୍ଷରୁ ଏମିତି କୌଣସି ସୀମାନ୍ତରେ ଚେକଗେଟ୍ କରି ଟଙ୍କା ଆଦାୟ କରିବା ନିୟମ ନାହିଁ। ଯଦି ଏପରି କରାଯାଇଛି, ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗେଟ୍ କମ ସେ କମ 20 ବର୍ଷ ବେଶୀ ହୋଇଯାଇଥିଲା। ଛୋଟ ଗାଡ଼ି ଆମେ ନେଉଛୁ, ମୋଟର ସାଇକେଲ ନେଉଛୁ 10 ଟଙ୍କା ଆନା ଜାନା, ଆଉ ସାଇକେଲ ଫାଇକେଲ ତ ନେଇ ନେବାର। ଏଇଟା ଗୋଟା ନେଇ ସେ ପଞ୍ଚାୟତରୁ 200 ଟଙ୍କା ଦେଉଛି ମାସ ଦିନକେ।
ଏମିତି ଲଗେଇ ପାରିବେ ନାହିଁ, ସେଟା ବେଆଇନ କାର୍ଯ୍ୟ। ସେଟା ସେମାନେ କରିକିରି ଯେଉଁ ଲୋକମାନେ ରାସ୍ତାଟା ତିଆରି କରିବା ପାଇଁ, ଯାତାୟାତର ସୁବିଧା ପାଇଁ ସେମାନେ କରିଛନ୍ତି, ସେଟା ଗାଁର କିଛି ଲୋକ କରିଛନ୍ତି ବୋଲି ମୁଁ ପ୍ରାଥମିକ ଅନୁସନ୍ଧାନରେ ଜାଣିପାରିଛି। ମୁଁ ନିଜେ ଯାଇକରି ପ୍ରତ୍ୟକ୍ଷ ତଦନ୍ତ କଲା ପରେ ଜଣାପଡ଼ିବ। ସେ ଗେଟ୍ ଯଦି ସେଭଳି କରୁଥାନ୍ତି, ତାହେଲେ ସେଟା ବେଆଇନ, ତାକୁ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ।
ନୂଆପଡ଼ାରୁ କୁମାରମଣିଙ୍କ ସହିତ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।